ଦର୍ଶକ ବନ୍ଧୁ, ଭୁବନେଶ୍ୱରର ଆଖପାଖ ଏରିଆରେ ଆପଣ ପ୍ଲଟ୍ ଖୋଜୁଛନ୍ତି କି? ତ ଆଜି ଆମେ ଆପଣମାନଙ୍କ ପାଇଁ ପୁରା ଡେଭଲପ୍ ପ୍ଲଟ୍ ନେଇ ଆସିଛୁ ଏବଂ ବଢ଼ିଆ ପ୍ଲଟ୍। ଏ ପ୍ଲଟ୍କୁ ଯିଏ ଥରେ ଦେଖିବ, ନିଶ୍ଚିନ୍ତ କିଣିବା ପାଇଁ ରାଜି ହେଇଯିବ, କାରଣ ଏ ପ୍ଲଟ୍ ଭିତରେ ଆପଣଙ୍କୁ ସବୁ ସୁବିଧା ଦିଆଯାଉଛି। ପ୍ରଥମେ ପ୍ଲଟ୍କୁ ଲକ୍ଷ୍ୟ କରନ୍ତୁ, କେତେ ଲମ୍ବା ପ୍ଲଟ୍ ଅଛି। 10 ଏକର ପ୍ଲଟ୍ ଏଠି ଡେଭଲପ୍ କରାହେଇଛି। ଆଉ ବର୍ତ୍ତମାନ ଆପଣ ଯଦି କିଣୁଛନ୍ତି, ଆପଣମାନେ ଏଠି ଗୋଟେ ଭଲ ପ୍ଲଟ୍ ପାଇବେ, ଯୋଉଟାକି ଆଖପାଖ ଏରିଆ ଠାରୁ ଆରମ୍ଭ କରି ସବୁଆଡ଼େ ଡେଭଲପ୍ ହେଇସାରିଛି। ଯଦି ଆ ଭିତରେ ଆପଣ ରହୁଛନ୍ତି, ବଢ଼ିଆ ରାସ୍ତା ପାଇବେ। ଆ ଭିତରେ ଆପଣମାନେ ଚିଲଡ୍ରେନ୍ ପାର୍କ ପାଇବେ। ଏହା ସହିତ ଆ ଭିତରେ ମଧ୍ୟ କମ୍ୟୁନିଟି ସେଣ୍ଟର ଠାରୁ ଆରମ୍ଭ କରି ମନ୍ଦିର ସବୁ କିଛି ମିଳିଯିବ। ତ କଥା ହେବା, ଏ ପ୍ଲଟ୍କୁ ଆପଣମାନେ କେମିତି କିଣିବେ। ତ ପ୍ଲଟ୍ର ଲୋକେସନ ଉପରେ କଥା ହେବା। ଏ ଯୋଉ ପ୍ଲଟ୍ଟି ଆପଣ ବର୍ତ୍ତମାନ ଦେଖୁଛନ୍ତି, ପୁରା ଡେଭଲପ୍ ହୋଇ ଛଡ଼ା ଯାଇଛି, ଏ ହେଉଛି ହଂସପାଳ ଛକରୁ ମାତ୍ର 9 କିଲୋମିଟର ଦୂରତା। ବଢିଆ ପ୍ଲଟ୍ ଅଛି। ତ ଆପଣମାନେ ଏଇ ଯୋଉ ପ୍ଲଟ୍ ବର୍ତ୍ତମାନ ଦେଖୁଛନ୍ତି, ବଡ ପ୍ଲଟ୍ଟି, ଏ ପ୍ଲଟ୍ଟି ହେଉଛି ହଂସପାଳ ଛକରୁ ମାତ୍ର 9 କିଲୋମିଟର ଦୂରତା। ହଂସପାଳ ଏନ୍ଏଚ୍ ରୁ 9 କିଲୋମିଟର ଦୂରତାରେ ଆପଣମାନଙ୍କ ପାଇଁ ଏ ପ୍ଲଟ୍ଟି ଅଛି। ତ ମୌଜା ହେଉଛି ଓଲାରବିନ୍ଦା ଆଉ ବାଲିଅନ୍ତା ତହସିଲରେ ପ୍ଲଟ୍ଟି ଯାଉଛି ଆଉ ପୁରା ଡେଭଲପ ଏରିଆ ଅଛି। ଯଦି ଆପଣ ରହିବା ପାଇଁ ଚାହୁଁଛନ୍ତି, ଇନଷ୍ଟାଣ୍ଟ ଘର କରିପାରିବେ, କାରଣ ଇଏ ଘର ବାରି ହେଇସାରିଛି। ଆପଣ ଯଦି ଘର କରିବା ପାଇଁ ଚାହୁଁଛନ୍ତି, ଏବେ ହିଁ ଘର କରିପାରିବେ। ପ୍ଲଟ୍ ଉପରେ ଧୀରେ ଧୀରେ ଆପଣଙ୍କୁ ଜଣେଇବି। ଭିଡ଼ିଓ ତଳେ ନମ୍ବର ଦିଆହେଇଛି, ଆପଣ କଥା ହେଇଯାଆନ୍ତୁ। ପ୍ରଥମେ ଦେଖନ୍ତୁ, ଆ ଭିତରେ ଆପଣଙ୍କୁ ଦିଆଯାଇଛି ବାଉଣ୍ଡ୍ରି ୱାଲ୍ ଦିଆହେଇଛି, ପୁରା ବାଉଣ୍ଡ୍ରି ୱାଲ୍ ଦିଆହେଇଛି। 30 ଫୁଟର ହେଭି ରୋଡ ଦିଆହେଇଛି। ଯଦି ଭବିଷ୍ୟତରେ ଆ ଭିତରେ ଆପଣ ଘର କରୁଛନ୍ତି, ଆପଣଙ୍କ ପାଇଁ ଯିବା ଆସିବାରେ କୌଣସି ପ୍ରକାର ଆ ଭିତରେ ଅସୁବିଧା ହବନି। 30 ଫୁଟର ଲମ୍ବା ରୋଡ ଦିଆହେଇଛି, ଦେଖିପାରୁଥିବେ, ଏପଟରୁ ଏପଟ ପୁରା 30 ଫୁଟ ରୋଡ ଦିଆଯାଇଛି। ଏହା ସହିତ ଏହା ଆଖପାଖରେ ଆପଣଙ୍କର ରହିଲା ବାଲିଅନ୍ତା ବଜାର ରହିଗଲା। ଏହା ସହିତ ଏହା ପାଖରେ ବିଭିନ୍ନ ପ୍ରକାର ସ୍କୁଲ ଅଛି। ଯେମିତିକି ଧରନ୍ତୁ ଆପଣଙ୍କ ପିଲା ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢିବେ, ଆଦର୍ଶ ସ୍କୁଲ ପାଖରେ ଅଛି। ଏହା ପାଖରେ ବିଭିନ୍ନ କଲେଜ ମଧ୍ୟ ଅଛି, ଯୋଉଥିରେ ଆପଣ ପିଲା ଭବିଷ୍ୟତରେ ପାଠ ପଢି ପାରିବେ। ଦେଖୁଛନ୍ତି, ନମ୍ବର ଦିଆହେଇଛି, ନମ୍ବରରେ କଥା ହେଇଯାଆନ୍ତୁ। ଯଦି ଚାହୁଁଛନ୍ତି, ଆପଣ ଏଇ ବଢିଆ ପ୍ଲଟଟି କିଣିପାରିବେ। ଏ ପ୍ଲଟ ଘର ବାରି ହେଇସାରିଥିବାରୁ ଆପଣଙ୍କ ପାଇଁ ପୁରା ସୁବିଧା ହେଇଗଲା। କିଣିବେ, କେବଳ ଘର କରିବେ। ଆଉ ଯଦି ଆମେ ଭୁବନେଶ୍ୱରକୁ ଯିବା, ଏଠି ତ ମାତ୍ର 9 କିଲୋମିଟର ଦୂରତାରେ ଆପଣମାନଙ୍କୁ ଭୁବନେଶ୍ୱରକୁ ରାସ୍ତା। ତ ଆପଣ ଚାହିଁଲେ ମାତ୍ର 9 ମିନିଟରେ ଏ ଜାଗାରେ ଯାଇକିନି ଭୁବନେଶ୍ୱରରେ ପହଞ୍ଚି ପାରିବେ। ଏ ଜାଗାରୁ ବାହାରିକିନି ଗମନାଗମନ ସୁବିଧା ପୁରା ଅଛି। କେନାଲ ରୋଡ ତ ଆପଣ ଜାଣିଥିବେ, ଯୋଉଟାକି ଆମର ଏନ୍ଏଚ୍, ଆମେ ଏନ୍ଏଚ୍ ରୁ, ହଂସପାଳ ଏନ୍ଏଚ୍ ରୁ ପୁରା କେନାଲ ବନ୍ଧ ପଡ଼ିଛି। ଆପଣ ଆରାମସେ ଯିବା ଆସିବା କରିପାରିବେ। ପିଚୁ ରୋଡ, ବଢିଆ ରୋଡ, ଆଦେହରେ ମୋ ବସ୍ ହେରିକା ସବୁ କିଛି ଯାଉଛି। ଏହା ସହିତ ଏହା ଦେହରେ ମାନେ ଏଣ୍ଟ୍ରି ଗେଟ୍ରେ ଆପଣଙ୍କର ଏଇଭଳି ଗେଟ୍ ପାଇବେ। ଦୂରକୁ ଦେଖାଯାଉଥିବ, ଏଣ୍ଟ୍ରି ଗେଟ୍ରେ ରହିଛି, ମାନେ ବାଉଣ୍ଡ୍ରି ବୁଲା ହେଇଯାଇଛି। ଏହା ସହିତ ଗେଟ୍ ମଧ୍ୟ କରାହେଇଛି ଏଣ୍ଟ୍ରି ଗେଟ୍ରେ। ମନ୍ଦିର ମଧ୍ୟ ଏଣ୍ଟ୍ରି ଗେଟ୍ ପାଖରେ ଆପଣଙ୍କ ପାଇଁ ମନ୍ଦିର ତିଆରି କରାଯାଉଛି। ସବୁଠାରୁ ବଡ଼ କଥା ହେଉଛି, ଆପଣମାନେ ଭବିଷ୍ୟତରେ ଯଦି ଏଠାରେ ଘର କରୁଛନ୍ତି, ଆପଣଙ୍କ ପିଲାମାନଙ୍କ ପାଇଁ ଖେଳିବା ପାଇଁ ୟା ଭିତରେ ଚିଲଡ୍ରେନ୍ ପାର୍କ ମଧ୍ୟ କରାଯାଉଛି। ପିଲାମାନେ ଆ ଦେହରେ ଖେଳକୁଦ କରିପାରିବେ। ଚିଲଡ୍ରେନ୍ ପାର୍କ ଚାଲିଛି। ଯଦି କୌଣସି ବ୍ୟକ୍ତି କିଣିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ହିଁ କିଣିପାରିବେ। ପ୍ରାଇସ୍ ଆପଣମାନେ ପଚାରିକିନି ବୁଝନ୍ତୁ। କମ୍ ଦାମରେ ସବୁଠାରୁ ଆପଣଙ୍କୁ ଦିଆଯିବ। ପ୍ରାଇସ୍ ବହୁତ କମ୍ରେ ମିଳିଯିବ। ତା ସହିତ ବର୍ତ୍ତମାନ ବୁକିଂ ଚାଲିଛି। ଯଦି କୌଣସି ବ୍ୟକ୍ତି ବୁକିଂ କରୁଛନ୍ତି, ମାସେ 2 ମାସ ତାଙ୍କର ଲେଟ୍ ଅଛି ପଇସା ଯୋଗାଡ଼ କରିବା ପାଇଁ, ତ ବର୍ତ୍ତମାନ ବୁକିଂ କରିପାରିବେ, ଯେହେତୁ ବୁକିଂ ଚାଲିଛି। ବଢ଼ିଆ ପ୍ଲଟ୍ ଅଛି, ବିଲକୁଲ ହାତ ଛଡ଼ା କରନ୍ତୁ ନାହିଁ। ନମ୍ବରରେ କଥା ହେଇକିନି ବୁକିଂ କରିନିଅନ୍ତୁ। ଏଣ୍ଟ୍ରିରେ ଯେମିତି ଆପଣ କହିଥିଲି, ବାଉଣ୍ଡ୍ରି ୱାଲ୍ ସହିତ ଏଣ୍ଟ୍ରିରେ ଆପଣମାନଙ୍କ ପାଇଁ ଗେଟ୍ ମଧ୍ୟ ଅଛି। ଯେତେବେଳେ ଆପଣମାନେ ଭିତରକୁ ଏଣ୍ଟ୍ରି କରୁଛନ୍ତି, ରୋଡ ତ ଆପଣ ଜାଣିଲେ, 30 ଫୁଟର ଭିତରେ ରୋଡ ଦିଆହେଇଛି। ପ୍ଲାଣ୍ଟେସନ ହେଇସାରିଛି, ଲକ୍ଷ୍ୟ କରନ୍ତୁ, ପ୍ଲାଣ୍ଟେସନ ମଧ୍ୟ ହେଇସାରିଛି, ଗଛ ଲାଗିଯାଇଛି। ଏହା ସହିତ ଇଲେକ୍ଟ୍ରିକ ଖୁଣ୍ଟ, ପ୍ରତି ମାନେ ପ୍ଲଟକୁ ଇଲେକ୍ଟ୍ରିକ ଖୁଣ୍ଟ ପୁରା ପଡ଼ିଯାଇଛି। ଆପଣ ଯେମିତି ଦେଖିପାରୁଥିବେ, ପୁରା ଯେତେ ଦୂର ଆପଣଙ୍କର ଆଖି ପାଉଥିବ, ପ୍ଲଟ ସାରା ଇଲେକ୍ଟ୍ରିକ ଆସିସାରିଛି। କେବଳ ଇଲେକ୍ଟ୍ରିକ କନେକ୍ସନ ଅଛି। ଆପଣ ରହିଲେ ମାନେ ଇଲେକ୍ଟ୍ରିକ କନେକ୍ସନ ଦିଆଯିବ। ଯେମିତି କହିଥିଲି, ଘର ବାହାରି ପ୍ଲଟ ହେଇସାରିଛି। ଯଦି ରହିବା ପାଇଁ ଚାହୁଁଛନ୍ତି, ଏବେ ହିଁ ଆପଣ ଆସିକିନି ଘର କାମ କରିପାରିବେ। ଯଦି ପ୍ଲଟ କିଣିବା ପାଇଁ ଚାହୁଁଛନ୍ତି, 1200 ସ୍କୋୟାର ଫୁଟରୁ ଯିଏ ଯେତେ କିଣିପାରିବେ। ଏକର ଅଛି 10 ଏକର, ତେଣୁକରି 1200 ସ୍କୋୟାର ଫୁଟରୁ ଆପଣ ଯିଏ ଯେତେ ଚାହୁଁଛନ୍ତି କିଣିପାରିବେ। ନମ୍ବର ଦିଆହେଲା, କଥା ହେଇଯାଆନ୍ତୁ। ବଢ଼ିଆ ପ୍ଲଟ ଅଛି, ବିଲକୁଲ ହାତ ଛଡ଼ା କରନ୍ତୁ ନାହିଁ। ଏହା ସହିତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆଉ ଯେଉଁମାନେ ଚାହୁଁଛନ୍ତି ପ୍ଲଟ୍ କିଣିବା ପାଇଁ, ଏ ନମ୍ବରରେ ଏବେ ହିଁ ଯୋଗାଯୋଗ କରିପାରିବେ। ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରିଦେବେ। ତ ଆଜି ପାଇଁ ଏତିକି। ପୁଣି ଦେଖା ନେକ୍ସଟ ଗୋଟେ ଏକ ବଢ଼ିଆ ପ୍ଲଟ୍ ନେଇକିରି ଆଉ ଏକ ଭିଡ଼ିଓରେ।